ମାଳିନୀ ନଦୀ କୂଳରେ ମହର୍ଷି କଣ୍ୱଙ୍କର ଏକ ଶାନ୍ତ ଆଶ୍ରମ ଥିଲା। ଦିନେ ସେ ଜଙ୍ଗଲରେ ଏକ ନବଜାତ ଶିଶୁକନ୍ୟାକୁ ଏକାକୀ ପାଇଲେ। ତାକୁ ଶକୁନ୍ତ ପକ୍ଷୀମାନେ ଘେରି ରହି ରକ୍ଷା କରୁଥିଲେ। ମହର୍ଷି ସେହି କନ୍ୟାକୁ ନିଜ ଘରକୁ ଆଣିଲେ ଏବଂ ତାର ନାମ ରଖିଲେ ଶକୁନ୍ତଳା। ଶକୁନ୍ତଳା ଆଶ୍ରମର ପ୍ରାକୃତିକ ପରିବେଶରେ ବଡ଼ ହେଲେ। ସେ ଜଙ୍ଗଲର ପଶୁପକ୍ଷୀ ଏବଂ ଗଛଲତାଙ୍କୁ ନିଜ ପରିବାର ଭଳି ଭଲ ପାଉଥିଲେ। ସେ ଦେଖିବାକୁ ଅତ୍ୟନ୍ତ ସୁନ୍ଦରୀ ଏବଂ ସରଳ ଥିଲେ। ତାଙ୍କର ସମସ୍ତ ସମୟ ପ୍ରକୃତିର ସେବାରେ କଟୁଥିଲା। ଦିନେ ହସ୍ତିନାପୁରର ଶକ୍ତିଶାଳୀ ରାଜା ଦୁଷ୍ମନ୍ତ ଶିକାର କରିବାକୁ ଜଙ୍ଗଲକୁ ଆସିଥିଲେ। ବୁଲୁ ବୁଲୁ ସେ କଣ୍ୱଙ୍କ ଆଶ୍ରମରେ ପହଞ୍ଚିଲେ। ସେଠାରେ ସେ ଶକୁନ୍ତଳାଙ୍କୁ ଦେଖିଲେ ଏବଂ ତାଙ୍କର ସୌନ୍ଦର୍ଯ୍ୟ ଓ ଶାନ୍ତ ସ୍ୱଭାବରେ ମୁଗ୍ଧ ହୋଇଗଲେ। ରାଜା ଦୁଷ୍ମନ୍ତ ଏବଂ ଶକୁନ୍ତଳାଙ୍କ ମଧ୍ୟରେ ପ୍ରେମ ହେଲା। ମହର୍ଷି କଣ୍ୱ ସେହି ସମୟରେ ଆଶ୍ରମରେ ନଥିଲେ। ରାଜା ଏବଂ ଶକୁନ୍ତଳା ଗାନ୍ଧର୍ବ ରୀତିରେ ପରସ୍ପରକୁ ବିବାହ କଲେ ଏବଂ ସାଙ୍ଗ ହୋଇ କିଛି ଦିନ ଅତିବାହିତ କଲେ। କିଛି ଦିନ ପରେ ରାଜାଙ୍କୁ ନିଜ ରାଜ୍ୟକୁ ଫେରିବାକୁ ପଡ଼ିଲା। ଯିବା ସମୟରେ ସେ ଶକୁନ୍ତଳାଙ୍କୁ ନିଜ ନାମ ଖୋଦିତ ଏକ ସୁନାମୁଦି ଉପହାର ଦେଲେ। ସେ ପ୍ରତିଶ୍ରୁତି ଦେଲେ ଯେ ସେ ଖୁବ୍ ଶୀଘ୍ର ସୈନ୍ୟମାନଙ୍କୁ ପଠାଇ ଶକୁନ୍ତଳାଙ୍କୁ ରାଜପ୍ରାସାଦକୁ ନେଇଯିବେ। ଦିନେ ଶକୁନ୍ତଳା ଦୁଷ୍ମନ୍ତଙ୍କ ଚିନ୍ତାରେ ଏତେ ମଗ୍ନ ଥିଲେ ଯେ ଆଶ୍ରମକୁ ଆସିଥିବା କ୍ରୋଧୀ ଋଷି ଦୁର୍ବାସାଙ୍କୁ ସେ ଦେଖିପାରିଲେ ନାହିଁ। ଅପମାନିତ ହୋଇ ଦୁର୍ବାସା ଅଭିଶାପ ଦେଲେ, "ତୁମେ ଯାହା କଥା ଭାବି ମୋତେ ଅବହେଳା କରୁଛ, ସେ ତୁମକୁ ସମ୍ପୂର୍ଣ୍ଣ ଭୁଲିଯିବେ।"